ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଦୃଷ୍ଟି ମଣ୍ଡି ଉପରେ ଥିବ, ଚାଷୀ ଉପରେ ଥିବ। ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀମାନଙ୍କୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ନ୍ୟୁନତମ ସହାୟକ ମୂଲ୍ୟର ବାହାରେ ମଧ୍ୟ 800 ଟଙ୍କା ଲେଖା ଦେବ ଏବଂ ଇତିହାସ ରଚନା କରିବା ପାଇଁ ଯାଉଛି। ତେଣୁ ଏଭଳିଆ ସମୟରେ ସେ କାର୍ଯ୍ୟ କେମିତି ନିଖୁଣ ହେବ ଏବଂ ଚାଷୀ ଉପକୃତ ହେବେ, ସେ ପାଇଁ ଓଡ଼ିଶା ସରକାର ଗୋଟେ ମନ୍ତ୍ରିସ୍ତରୀୟ ସବ୍ କମିଟି କରିଛନ୍ତି, ଯେଉଁଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ସେ ଅଧ୍ୟକ୍ଷ ଅଛନ୍ତି। ରାଜସ୍ୱ ବିଭାଗ, ସମବାୟ ବିଭାଗ, ଯୋଗାଣ ବିଭାଗ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀମାନେ ବି ସେଥିରେ ସଦସ୍ୟ ଅଛନ୍ତି। ଆଜି ବୈଠକରେ ଭିନ୍ନ ଭିନ୍ନ ବିଭାଗର ସଚିବମାନେ ବି ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ବି ଉପସ୍ଥିତ ଥିଲେ। ତେଣୁ ଯେଉଁ ମୋଟାମୋଟି ଯୋଜନା ହେଇଛି, ବିଗତ ଦିନଠାରୁ ଯାହାକୁ ଆମେ ଉନ୍ନତିକରଣ କରିଛୁ, ସେଇଟା ହେଲା ଯେ ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ, ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବେ। ଠିକ୍ଠାକ୍ କାମ ଚାଲିଛି ନା ନାହିଁ ତାର ତଦାରଖ କରିବେ ଏବଂ ସନ୍ଧ୍ୟାରେ ଯେଉଁ ସିଷ୍ଟମ୍ ଆମେ ତିଆରି କରିଛୁ, ପୋର୍ଟାଲ ସିଷ୍ଟମ୍, ସେଥିରେ କେତେ ଚାଷୀ ଆସିଥିଲେ, କେତେ ଧାନ ଆସିଲା, ସେ ତାର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବେ। ଶୁଣୁ, ଦ୍ୱିତୀୟରେ ଚାରିଟା, ପାଞ୍ଚଟା, ଛଅଟା ମଣ୍ଡିକୁ ନେଇକରି ସୁପରଭାଇଜର ଜଣେ ଜଣେ ମଧ୍ୟ ନିଯୁକ୍ତି କରିଛୁ, ଯେଉଁମାନେ ମଣ୍ଡିରେ ଅଧିକୃତ ଅଧିକାରୀମାନଙ୍କର କାମର ମଧ୍ୟ ତତ୍ତ୍ୱାବଧାନ କରିବେ। ଜିଲ୍ଲାପାଳମାନେ, ସମବାୟ ବିଭାଗ ମଧ୍ୟ ଏଥର ମଣ୍ଡିକୁ ଆଧୁନିକକରଣ କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଯେଉଁ କ୍ୱାଲିଟି ଟେଷ୍ଟିଂ ମେସିନ୍ ବହୁତ ଜାଗାରେ ନଥିବା କାରଣରୁ ପ୍ରକୃତରେ କ୍ୱାଲିଟି ଟେଷ୍ଟିଂ ହେଉନଥିଲା ଏବଂ ଚାଷୀମାନେ ନିର୍ଭର କରୁଥିଲେ ଯାଇକରି ମିଲ୍ ପାଖରେ। ଏବେ ସେଭଳିଆ ହେବନି। ଏଥିରେ ଯେଉଁ ଅତ୍ୟାଧୁନିକ ମେସିନ୍ ସମବାୟ ବିଭାଗ ସବୁ ମଣ୍ଡିମାନଙ୍କୁ ଯୋଗାଇବାର ପ୍ରୟାସରେ ଅଛି, ସେଥିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ମଧ୍ୟ ଅଛି ଏବଂ ଅଗାଡ଼ି ଫଗାଡ଼ି ବାହାର କରିବା ପାଇଁ ମଧ୍ୟ ଆଧୁନିକ ମେସିନ୍ ଅଛି, ଯେଉଁଥିରେ ଧାନର FAQ quality maintain ହେବ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ କେମିତି ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଇଏ ଧାନ ସଂଗ୍ରହ ହେଲା ପରେ ଯିବ, ତାର ମଧ୍ୟ ସେ ତଦାରଖ କରୁଛନ୍ତି। ଯୋଗାଣ ବିଭାଗର ମନ୍ତ୍ରୀ ନିଜେ ଏହାର ତଦାରଖ କରୁଛନ୍ତି। ତେଣୁ ସାମଗ୍ରିକ ଭାବରେ ଏହାକୁ ନିଖୁଣ କରିବା ପାଇଁ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବା କଥା ଓଡ଼ିଶା ସରକାର ନେଇସାରିଛନ୍ତି। ଜିଲ୍ଲାରେ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ମାନେ ମଧ୍ୟ ହେବ। ସେ ମିଟିଂ ଅନୁସାରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ତାରିଖରେ ଧାନ ସଂଗ୍ରହ ଆରମ୍ଭ ହେବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଦୃଷ୍ଟି ମଣ୍ଡି ଉପରେ ଥିବ, ଚାଷୀ ଉପରେ ଥିବ। ସମସ୍ତେ ଯେମିତି ନ୍ୟୁନତମ ସହାୟକ ମୂଲ୍ୟ ପାଇବେ, କଟନୀ ଛଟନୀ ହେବ ନାହିଁ, ତାର ବାହାରେ 800 ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ଚାଷୀମାନଙ୍କ ପାଖକୁ ପହଞ୍ଚିବ।
ସାର୍, ଟୋଟାଲ 3100 ଟଙ୍କା ଆସିବ ନା କେତେ?
3100 ଟଙ୍କା ଆସିବ ସମ୍ପୂର୍ଣ୍ଣ।
ମିଲରଙ୍କର ମନମାନି ଯୋଉ ହଉଥିଲା, GPS tracking ରହିବ, ମଣ୍ଡିରେ CCTV ଲାଗିବ, ଏ ବ୍ୟବସ୍ଥା
ବାଉଣ୍ଡ୍ରି ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ କାଳେ ଅନ୍ୟ ପ୍ରଦେଶରୁ ପଳେଇ ଆସିବେ, ମହାରାଷ୍ଟ୍ରରୁ ପଳେଇ ଆସିବେ, ଆନ୍ଧ୍ରପ୍ରଦେଶରୁ ପଳେଇ, ଝାଡ଼ଖଣ୍ଡରୁ କାଳେ ପଳେଇ ଆସିବେ ଚାଷୀମାନେ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ନିରୀକ୍ଷଣ କରିବା ପାଇଁ CCTVର ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁ ଗାଡ଼ି ଆସିବ ତାର ନମ୍ବରଟା ପଞ୍ଜୀକୃତ ହେବ ଏବଂ ପେଟ୍ରୋଲ ଟିମ୍ ମଧ୍ୟ ଥିବେ ତାକୁ ସେ କାମରୁ ନିବୃତ୍ତ କରିବା ପାଇଁ। ଏଇଟା ସବୁ ଜିଲ୍ଲାମାନଙ୍କୁ ଅଲଗା ଅଲଗା ତାରିଖ ହୁଏ। ପ୍ରକୃତରେ ଓଡ଼ିଶାରେ ବରଗଡ଼ରୁ ପ୍ରକୃତରେ ଆରମ୍ଭ ହୁଏ ନଭେମ୍ବର ମାସରେ। ଗତ ନଭେମ୍ବର 21 ତାରିଖରେ ବରଗଡ଼ରୁ ଆରମ୍ଭ ହୋଇଥିଲା। ଏଥର ବରଗଡ଼ ପ୍ରୋକ୍ୟୁରମେଣ୍ଟ କମିଟି ବୋଧେ ଆସନ୍ତାକାଲି ଅଛି। ପ୍ରୋକ୍ୟୁରମେଣ୍ଟ କମିଟିରେ ତାରିଖ ଧାର୍ଯ୍ୟ ହୋଇଥାଏ ଏବଂ ବରଗଡ଼ ପରେ ପରେ ପୁଣି ସମ୍ବଲପୁର, ତାପରେ ପରେ ପାଳି ପଡ଼େ, ତାପରେ ସୁବର୍ଣ୍ଣପୁର, ତାପରେ ବଲାଙ୍ଗୀର, ଏଇଭଳିଆ ଘୁରି ଘୁରି ଆସେ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଏଥର ଆଉ ଗୋଟେ ବଡ଼ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି। ସେଇଟା ହେଲା ଯେ ଯେଉଁ ଚାଷୀମାନଙ୍କର ଟୋକନ ବହୁତ ସମୟରେ ଲ୍ୟାପ୍ସ ହେଇଯାଉଥିଲା ଭିନ୍ନ ଭିନ୍ନ କାରଣରୁ ଏବଂ ଧାନ ବିକ୍ରି କରିପାରୁନଥିଲେ ଏବଂ ଟୋକନର ରିନ୍ୟୁଆଲ୍ କରିବା ପାଇଁ ତାଙ୍କୁ କଲେକ୍ଟରମାନଙ୍କୁ ପୁଣି ଏ ଯୋଗାଣ ବିଭାଗ ସଚିବ ପର୍ଯ୍ୟନ୍ତ ଆବେଦନ ପଠାଇବା ପାଇଁ ପଡ଼ୁଥିଲା। ଏଥର ହେବ ନାହିଁ। ଛୋଟ ଛୋଟ ନିଷ୍ପତ୍ତି ଜିଲ୍ଲାପାଳମାନଙ୍କୁ ଆମେ ଅଧିକୃତ କରୁଛୁ ନେବେ। ତ୍ୱରିତ ନିଷ୍ପତ୍ତି ଯେଉଁଟା ଡିସିଜନ୍ ଅନ୍ the spot, ଏଇଟା ମଧ୍ୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ କଲେକ୍ଟରମାନଙ୍କୁ ଅଧିକୃତ କରାହେଇଛି। ଲକ୍ଷ୍ୟ ଗୋଟିଏ, ଚାଷୀର ସମ୍ପୂର୍ଣ୍ଣ ସୁରକ୍ଷା, ନ୍ୟୁନତମ ସହାୟକ ମୂଲ୍ୟ, କଟନୀ ଛଟନୀ ମୁକ୍ତ ପ୍ରୋକ୍ୟୁରମେଣ୍ଟ ଏବଂ ତା ବାହାରେ 800 ଟଙ୍କା ଇନପୁଟ୍ ସବସିଡି।
ସାର୍, ଆମେ କହିପାରିବା ତାହେଲେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ତାହେଲେ ଧାନ କିଣା? ଆଉ କେତେ ତାରିଖ ସାର୍ ସମ୍ଭାବ୍ୟ ଗୋଟେ ଦେଖିବା?
ସମ୍ଭାବ୍ୟ 21, 22, 23 ଏଇ ସମୟରେ ହୁଏ। ପ୍ରତ୍ୟେକ ବର୍ଷ ନଭେମ୍ବର ତୃତୀୟ ସପ୍ତାହରେ ହୁଏ। ତୃତୀୟ ସପ୍ତାହରେ ଆରମ୍ଭ ହେବ। ଲମ୍ବା ସମୟ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ, ଏଇ କଟକ, ଜଗତସିଂହପୁର, ଯାଜପୁର ଏଟା ପହଞ୍ଚିଲା ବେଳକୁ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଲମ୍ବା ପ୍ରକ୍ରିୟା ଏଇଟା, ଲମ୍ବା 21, 22, 23 ଏ ଭିତରେ କୌଣସି ନା କୌଣସି ତାରିଖରେ ବରଗଡ଼ରୁ ତୃତୀୟ ସପ୍ତାହରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
21ରୁ ଆରମ୍ଭ ସାର୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.